ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, 2024 ରଜ ହେବା ହେଉଛି ବହୁତ ହି ଅଧିକା ଡିଫରେଣ୍ଟ ଏବଂ ଏହି ରଜରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ପ୍ରିୟ ସୁପରଷ୍ଟାର୍ସଙ୍କର ମୁଭିଜ୍, ଯେପରିକି କୁହୁଡ଼ି ଅଫ୍ ଅନୁଭବ ଭାଇ, ଦେନ୍ ପାୱାର ଅଫ୍ ବାବୁସାନ ଭାଇ, ଦେନ୍ ସିଦ୍ଧାର୍ଥ ମହାପାତ୍ର ସର୍ସ ଚନ୍ଦ୍ରବଂଶୀ। ତ ଆପଣମାନେ ଭାବୁଥିବେ ଜଷ୍ଟ ତିନିଟା ମୁଭି ରିଲିଜ୍ ହେଉଛି କି? ନାଇଁ ଆଜ୍ଞା, ବର୍ତ୍ତମାନ କମ୍ପିଟିସନ୍ ବଢ଼ି ସାରିଛି। ଅଲିଉଡ଼ର ବିଗେଷ୍ଟ କ୍ଲାସ୍ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ଏହି ରଜରେ, 2024 ରଜରେ। ତ କେଉଁ କେଉଁ ମୁଭିଜ୍, ଅନ୍ୟ ମୁଭି ରିଲିଜ୍ ହେଉଛି 2024 ରଜରେ, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ।
They call me master, மாற்றங்கள் வரும் faster, faster.
ଆଜ୍ଞା, ଆପଣମାନେ ଭାବୁଥିବେ କି ଭାଇ, ତିନିଟା ମୁଭିଜ୍ ଆସିଯାଉଛି ରଜ ଟାଇମ୍ରେ, କିନ୍ତୁ ରଜର ମାର୍କେଟ ବର୍ତ୍ତମାନ ସମୟରେ ବହୁତ ହି ଷ୍ଟ୍ରଙ୍ଗ ଅଛି, because Raja ଟାଇମ୍ରେ ବଲିଉଡ଼ ମୁଭିଜ୍ ବେଶୀ କିଛି ନାହିଁ। ଜଷ୍ଟ ଯେଉଁଟାକି ମାନେ ଥ୍ରେଟ୍ ହେଇପାରେ, ଯେଉଁଟାକି ହେଲା ଚନ୍ଦୁ ଚାମ୍ପିୟନ, ତାପରେ ଏମର୍ଜେନ୍ସି ଅଫ୍ କଙ୍ଗନା ରାଣାୱତ। ଚନ୍ଦୁ ଚାମ୍ପିୟନ ମେ ବି ଥ୍ରେଟ୍ ଗୋଟେ ହେଇପାରେ, because Kartik Aaryan movie, ଆଉ କାର୍ତ୍ତିକ ଆର୍ଯ୍ୟନ ମୁଭି ମାନେ ମଲ୍ଟିପ୍ଲେକ୍ସ ଶୋଜ୍ ବହୁତ ହି ଅଧିକା ମିଳିବ, ତାପରେ ସିଙ୍ଗଲ ସ୍କ୍ରିନ୍ ବି ଶୋଜ୍ ଅଧିକା ମିଳିବ। ସାଜିଦ ନଦିଆଦୱାଲାଙ୍କର ମୁଭି ତ ନିଶ୍ଚିତ ଭାବେ ତାଙ୍କର ମାନେ ବଣ୍ଡ ବି ସାଇନ୍ କରିକି ଏତିକି ଦିନ ଲଗେଇବାକୁ ପଡ଼ିବ, ତ ସେଇଟା ମେ ବି ଗୋଟେ ଥ୍ରେଟ୍ ହେଇପାରେ, ସେଇଟା ମେ ବି ଗୋଟେ ପ୍ରୋବ୍ଲେମ୍ ହେଇପାରେ, because Raja ହେଲା 14, 15, 16, ମାନେ ଫ୍ରାଇଡେ ଟୁ ସଣ୍ଡେ, ତ 3 ଦିନ ପୁରା ୱିକେଣ୍ଡ ଅଛି। ଏଇଟା ହେଲା perfect time to release movies. And ବର୍ତ୍ତମାନ ସମୟରେ ଓଡ଼ିଆ ମୁଭିଜ୍ କେତେଟା ରିଲିଜ୍ ହେବାକୁ ଯାଉଛି? ତ ମୋ ହିସାବରେ ମୁଁ ଯଦି କହିବି, ତାହେଲେ ଗୋଟେ ହେଲା ଚନ୍ଦ୍ରବଂଶୀ, ତାପରେ କୁହୁଡ଼ି, ତାପରେ ପାୱାର, ଆଉ ଗୋଟେ ମୁଭି ଯେଉଁଟାକି ହେଲା ଅର୍ଦ୍ଧେନ୍ଦୁ ସର୍ସ ଭିଲେନ୍। ତ ଭିଲେନ୍ ବି ଆପଣ ଦେଖିବାକୁ ପାଇବେ ଏହି ରଜରେ। ତ ପିଆରପି ସାର୍ ଆସୁଛନ୍ତି ଭିଲେନ୍କୁ ନେଇକି, KMK sir and PRP sir. Villain B release ହେଉଛି ଏଇ ରଜରେ। ତାପରେ ଆଉ ଗୋଟେ ମୁଭି ଅଛି ଯେଉଁଟାକି ମାନେ ଆନାଉନ୍ସ ହେଇଥିଲା ଜାନୁଆରୀ 1ରେ ଅଫ୍ ତାଥିଆ ପ୍ରଡକ୍ସନ୍ସ। ତ ମେ ବି ଦିସ୍ ରଜ ଲେଖା ହେଇଛି, ମାନେ ମେ ବି ଦିସ୍ ରଜ, ତ ରଜରେ ଆସିପାରେ। ଆଣ୍ଡ ଆଉ ଗୋଟେ ମେ ବି କିଛି ଜଣ ସାଙ୍ଗମାନେ କହୁଥିଲେ ରିମର୍ସ ହେଇଥାଇପାରେ of Raindrop Pictures, may be, possibly, ମୁଁ ତ ଜାଣିନି, ବଟ୍ ପସିବଲି ରିମର ଶୁଣିବାକୁ ପାଉଥିଲି କି ଜଣେ ସାଙ୍ଗମାନେ କହୁଥିଲେ ମେ ବି ପସିବଲି ହେଇପାରେ। ତ ଆଉ ଗୋଟେ ବଡ଼ ଅପଡେଟ୍ ଯେଉଁଟାକି କାଲି ଦେଖିବାକୁ ପାଇଲି ସମ୍ବିତ ଭାଇଙ୍କର, କାଲି ଇନଷ୍ଟାଗ୍ରାମରେ ମାନେ ପ୍ରୋଫାଇଲ୍ ଚେକ୍ କଲା ଟାଇମ୍ରେ ମାନେ ଷ୍ଟୋରି ଦେଖିଲି। ତ ଷ୍ଟୋରି ଦେଖିଲି, ମାନେ ଦେଖିକି ମୁଁ ଆଶ୍ଚର୍ଯ୍ୟ, କାରଣ କାଲି ଗୋଟେ ନୂଆ ସ୍କ୍ରିପ୍ଟ ଦେଖିବାକୁ ପାଇଲି, ଯାହାପରେ କି ଲେଖା ହେଇଛି ସ୍କ୍ରିପ୍ଟର ଟାଇଟଲ୍ ଅନଟାଇଟଲ୍ ଅଛି। ତାପରେ ଅନଟାଇଟଲ୍ ପରେ ତା ସ୍କ୍ରିପ୍ଟର ନେମ୍ କ'ଣ, ତାପରେ ଜଷ୍ଟ ସେମିତି ଗୋଟେ ବେସିକ୍ ଫର୍ମାଟ୍ ଅଛି, ଫଟୋ ଅଛି। ତ ଫଟୋ ତଳେ କ୍ୟାପସନ୍ କ'ଣ ଥିଲା? କ୍ୟାପସନ୍ ଦେଖିଲା ପରେ ଭାଇ ମୁଁ ତ ପୁରା ଆଶ୍ଚର୍ଯ୍ୟ, because ଲେଖା ହେଇଥିଲା ଦିସ୍ ରଜ। ତାପରେ ତ ଯାହା ଲେଖା ହେଇଥିଲା ସେଇଟା ତ ପୂର୍ବ କଥା, କିନ୍ତୁ ଆମେ ରଜ ଖାଲି ଦେଖିଦେଲେ ନା ପୁରା ସିଓର କି ରଜରେ ଆଉ ଗୋଟେ ମୁଭି ବି ଆସିବାକୁ ଯାଉଛି। ତ ଗୋଟେ ମୁଭି ତ ପାୱାର ମୁଁ ଜାଣିଛି, ପାୱାର ଆସିବ, ତାପରେ କୁହୁଡ଼ି ଆସିବ ଜାଣିଛି, ତାପରେ ଚନ୍ଦ୍ରବଂଶୀ ଆସିବ, ତାପରେ ଭିଲେନ୍ ଆସିବ ଜାଣିଛି। ତ ଏବେ ଆଉ ଗୋଟେ ମୁଭି ବି ଆସିବାକୁ ଯାଉଛି, ଯେଉଁଟାକି ଆପଣମାନେ ଜାଣି ରଖିଥାନ୍ତୁ କି ଆଉ ଗୋଟେ ବଡ଼ ମୁଭି ବି ଆସିବାକୁ ଯାଉଛି। କ'ଣ ସେ ମୁଭିଟା କ'ଣ ହେଇପାରେ, ପସିବଲି କ'ଣ ହେଇପାରେ, ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ଗେସ୍ କରନ୍ତୁ। ମୁଁ ତ ଜାଣିନି, ଆପଣ ଯଦି ଜାଣିଛନ୍ତି ତ ପ୍ଲିଜ୍ ଗେସ୍ କରନ୍ତୁ, କମେଣ୍ଟ ଡାଉନ୍ କରନ୍ତୁ କି କ'ଣ ଲାଗୁଛି ଆପଣଙ୍କୁ କି କାହା ମୁଭି ଆସିବାକୁ ଯାଉଛି ନେକ୍ସଟ। କାହିଁକିନା ବାବୁସାନ ଭାଇଙ୍କ ମୁଭି ତ ପାୱାର ଆସିବାକୁ ଯାଉଛି, ତାପରେ କୁହୁଡ଼ି ବି ଆସିବାକୁ ଯାଉଛି, ତାପରେ ବର୍ତ୍ତମାନ ସମୟରେ ଭିଲେନ୍ ବି ଆସୁଛି, ତାପରେ ଚନ୍ଦ୍ରବଂଶୀ ବି ଆସୁଛି, ଚାରିଟା ହେଲା। ତାପରେ ତାଥିଆ ପ୍ରଡକ୍ସନ୍ସଙ୍କର ମାନେ ତାଙ୍କର ବି ମୁଭି ରିଲିଜ୍ ହେଉଛି ରଜ ଟାଇମ୍ରେ, ମେ ବି ସେଇ ମୁଭିଟା ହେଇଥାଇପାରେ କି, may be. And Raindrop Pictures may be ତାଙ୍କ ମୁଭି ହେଇଥାଇପାରେ, ବଟ୍ ହୁ ନୋଜ୍। ବଟ୍ ସେଇଟା ବହୁତ ହି ବଡ଼ କନଫ୍ୟୁଜନ୍ କି କାହା ମୁଭି ଆସିଯାଉଛି ରଜ ଟାଇମ୍ରେ। ତ ବର୍ତ୍ତମାନ ସମୟରେ ପାଞ୍ଚଟା ମୁଭି ତ ସିଓର। ପ୍ରଥମ ହେଲା କାଲି ଯେଉଁଟା ମାନେ ଆନାଉନ୍ସ ହେଇଛି ସେଇଟା, ତାପରେ ଭିଲେନ୍, ତାପରେ ଚନ୍ଦ୍ରବଂଶୀ, ଦେନ୍ କୁହୁଡ଼ି, ଦେନ୍ ପାୱାର। ତ ପାଞ୍ଚଟା ମୁଭି ତ ସିଓର, ମେ ବି ଛଅଟା ମୁଭି ଆସିପାରେ। So this is gonna be the biggest clash ever in Ollywood. ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କ୍ଲାସ୍ ଆମେ ଦେଖିବାକୁ ପାଇବା ଅଲିଉଡ଼ର। ଗୋଟେ ତ କ୍ଲାସ୍ ଆମେ ଦେଖିଥିଲେ 2023ରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଭର୍ସେସ୍ ଲଭ୍ ଇନ୍ ଲଣ୍ଡନ, କିନ୍ତୁ ସେଇ କ୍ଲାସ୍ଠୁ ବି ଏଇଟା ଆହୁରି ବଡ଼ clash, because this time Babushan ଭାଇ is also there. And ଆପଣ ତ ଜାଣିଛନ୍ତି କି ବାବୁସାନ ଭାଇଙ୍କ ମୁଭିଜ୍ ବକ୍ସ ଅଫିସରେ କେଉଁ ଟାଇପ୍ର କଲେକ୍ସନ୍ କରେ, the most profitable, the most lucrative and most ମାନେ ବ୍ୟାଙ୍କେବଲ୍ ଷ୍ଟାର୍ ମାନେ କହିପାରିବେ। ତାପରେ ଅନୁଭବ ଭାଇ ଅଛନ୍ତି, ତାପରେ ସିଦ୍ଧାର୍ଥ ମହାପାତ୍ର ସାର୍, ତ ଏଭରଗ୍ରିନ୍ ଷ୍ଟାର୍, ମାନେ ଯେଉଁ ଟାଇମ୍ରେ ଆମେ ଜନ୍ମ ବି ହେଇନଥିଲୁ, ମାନେ ସେଇ ଟାଇମ୍ରେ ସେ ଷ୍ଟାର୍, ସୁପରଷ୍ଟାର। ଆଣ୍ଡ ବର୍ତ୍ତମାନ ସମୟରେ ଯାହା ବି ପରିସ୍ଥିତି ଅଛି, ବର୍ତ୍ତମାନ ସମୟରେ ବି ସେ ତାଙ୍କ ଷ୍ଟାରଡମ୍କୁ ମେଣ୍ଟେନ୍ କରିଛନ୍ତି, ତ ସେଇଟା ବହୁତ ବଡ଼ ଜିନିଷ। ଲଞ୍ଜିଭିଟି ଅଛି, ତ ସେଥିରେ ବି ବହୁତ ବଡ଼ ଥ୍ରେଟ୍, ମାନେ କ'ଣ ହେବ ତିନି ଜଣ ଭିତରେ, ମାନେ ବହୁତ ବଡ଼ କ୍ଲାସ୍ ଏଇଟା। ତାପରେ ବଲିଉଡ଼ ମୁଭି ଆସୁଛି ଚନ୍ଦୁ ଚାମ୍ପିୟନ। ଚନ୍ଦୁ ଚାମ୍ପିୟନରେ ମାନେ କାର୍ତ୍ତିକ ଆର୍ଯ୍ୟନ ଅଛି। କାର୍ତ୍ତିକ ଆର୍ଯ୍ୟନ ମୁଭି ମାନେ ସେ ବହୁତ ହି ଭଲ ଚୁଜ୍ କରେ। କାର୍ତ୍ତିକ ଆର୍ଯ୍ୟନ ମୁଭି ମାନେ ତା ଚଏସ୍ ଦେଖିବ, ମାନେ କ'ଣ କରେ ସେ ଲିଟରାଲି, ମାନେ ସେ କମ୍ ମୁଭିଜ୍ କରେ ପଛେ, କିନ୍ତୁ ତା ଚଏସ୍ ଦେଖିବ, ସେ ଚଏସ୍ ଅଫ୍ ମୁଭିଜ୍, ତାର ସେ ସ୍ପେସିଫିକ୍ ମୁଭିଜ୍ ଦେଖିବ ନା, ତା ଟେଷ୍ଟ, ତା ଚଏସ୍ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବ। ମାନେ ଗୋଟେ ଗୋଟେ ମୁଭି ସେ ଚୁଜ୍ କରିବ, ସେ ମୁଭିଟା ତା ଲାଇଫ୍ର ଗୋଟେ ଏମିତି ଗୋଟେ ଇଣ୍ଟିଗ୍ରାଲ ମୁଭି ହେଇଯିବ, ଆପଣମାନେ ଭାବିପାରିବେନି କି ମାନେ ନର୍ମାଲ ମୁଭିଟା, କିନ୍ତୁ ତଥାପି ସେ ଏତେ ଭଲ ପରଫର୍ମ କରିବ କି ତା ପାଇଁ ଲୋକମାନେ ଯିବେ ଏବଂ ସେ ମୁଭିଟା ଗୋଟେ ବେଟର ମୁଭି ହିସାବରେ ସାବିତ ହେବ। ତ ସେଇଟା ବର୍ତ୍ତମାନ ସମୟ ଚନ୍ଦୁ ଚାମ୍ପିୟନ ଗୋଟେ ବେଟର ମୁଭି ହେଇପାରେ। ଯଦି ଚନ୍ଦୁ ଚାମ୍ପିୟନ ଚାଲିଲା, ତାହେଲେ ଅଲିଉଡ଼ର ମାନେ ସବୁ ପ୍ଲାନ୍ ଉପରେ ପାଣି ଫେରିଯିବ। ତ ସେଇଟା ଆପଣମାନେ ଭାବିପାରିବେ। ଏମର୍ଜେନ୍ସି ଅଫ୍ କଙ୍ଗନା ରାଣାୱତ, କଙ୍ଗନା ରାଣାୱତର ମୁଭିର ଗୋଟେ ମୁଭି ଆସିଥିଲା, ଏବେ କ'ଣ ଆସିଥିଲା, ତାର ଟୋଟାଲ ଇଣ୍ଡିଆରୁ ତାର ବକ୍ସ ଅଫିସ୍ କଲେକ୍ସନ୍ 4000 ଟଙ୍କା ହେଇଥିଲା, ମାନେ ଗୋଟେ ଦିନ ନା କ'ଣ। ମାନେ କଙ୍ଗନା ରାଣାୱତର ମୁଭିର ମାନେ କଲେକ୍ସନ୍ ତ ଯାହା ହୁଏ 500, 600 ଟଙ୍କା, 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା, ଏମିତି ସବୁ ତାର କଲେକ୍ସନ୍ ମୁଁ ଦେଖିଛି, ମାନେ ନ୍ୟୁଜ୍ରେ ବି ଆସେ।
ତ Kangana Ranaut is not a threat anymore, ତ ତା ପାଇଁ ଡରିବାର ନାହିଁ। ତ ଖାଲି ଡରିବ କାହାକୁ? ଚନ୍ଦୁ ଚାମ୍ପିୟନକୁ। ଯଦି ଚନ୍ଦୁ ଚାମ୍ପିୟନ ଯଦି ଭଲସେ ଚାଲିଗଲା, ତାହେଲେ ସେଇ ଟାଇମ୍ଟା ଗଲା। ଚନ୍ଦୁ ଚାମ୍ପିୟନ ରିଲିଜ୍ ହେଉଛି ସେଇ ଫ୍ରାଇଡ଼େରେ ବୋଧେ ରିଲିଜ୍ ହେଉଛି। ତ ସେ ଫ୍ରାଇଡ଼େଟା ବର୍ତ୍ତମାନ ସମୟରେ ଅଲିଉଡ଼ରେ ଏତେ ସାରା ମୁଭି ରିଲିଜ୍ ହେବାର ଗୋଟେ କାରଣ ହେଲା କି ଏଇଟା ୱିକେଣ୍ଡଟା ପଡ଼ିଗଲା, ପରଫେକ୍ଟ ୱିକେଣ୍ଡ, ଗୋଟେ ପରଫେକ୍ଟ ଟାଇମ୍ ପଡ଼ିଗଲା। ରଜ ଟାଇମ୍ରେ ଲୋକମାନଙ୍କୁ ଇନକ୍ରିମେଣ୍ଟ ମିଳିଥାଏ, ସାଲାରୀ ଇନକ୍ରିମେଣ୍ଟ ମିଳିଥାଏ। ଓଡ଼ିଶାରେ ଯିଏ ରହୁଛନ୍ତି ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ସାଲାରୀ ଯେଉଁ ଥାଏ ଇନକ୍ରିମେଣ୍ଟ ମିଳିଥାଏ, ଅଦରୱାଇଜ୍ ବାକି ସବୁ ବି ସାଲାରୀ ମିଳିଥାଏ, 3 ଦିନ ଛୁଟି ଥାଏ। ତ ଏଇଟା ବି ୱିକେଣ୍ଡ ପଡ଼ିଗଲା, ତ ଛୁଟି ଥାଇ ଲାଭ କ'ଣ? କାରଣ ୱିକଡେରେ ଛୁଟି ମିଳିଲେ ଗୋଟେ ଖୁସି ଅଛି, କିନ୍ତୁ ସାଟର୍ଡେ ସଣ୍ଡେ ତ ଏମିତିରେ ବି ଛୁଟି, ତାହେଲେ ଫ୍ରାଇଡେ ଗୋଟେ ଏକ୍ସଟ୍ରା ଛୁଟି ଜଷ୍ଟ ପାଇଲେ, ତ ସେଇଟା ଦୁଃଖ ହେଇପାରେ, ବଟ୍ ଆପଣମାନେ ଫିଲ୍ମ ଦେଖିକି ଏନ୍ଜୟ କରିପାରିବେ। ତ 3 ଦିନଟା ଅଛି, 14, 15, 16, ତ 3 ଦିନ ଆପଣମାନେ ଏନ୍ଜୟ କରିବେ। ଏବଂ Chandu Champion is the biggest threat to Ollywood this time ଏଇ ରଜ। ଚନ୍ଦୁ ଚାମ୍ପିୟନ, ଯଦି ଚନ୍ଦୁ ଚାମ୍ପିୟନ ଚାଲିଗଲା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଚନ୍ଦୁ ଚାମ୍ପିୟନ ଯଦି ଫ୍ଲପ୍ ହେବ, ତାହେଲେ ବାକି ସବୁ ଓଡ଼ିଆ ମୁଭିଜ୍ ଭଲ ପରଫର୍ମ କରିବ। ଆଣ୍ଡ ବାକି କିଛି ମୁଭିଜ୍ ବି ଆନାଉନ୍ସ ହେଇପାରେ। ତ ଭାଇ, ମୁଁ କହିବି ଯଦି ଆନାଉନ୍ସ ହେବ, ତାକୁ ଟ୍ୟାକେଲ୍ କରିବା ପାଇଁ ତା ପାଇଁ ବି ପ୍ଲାନ୍ ରଖିବାକୁ ପଡ଼ିବ, ତା ପାଇଁ ବି ଗୋଟେ ଆଗ୍ରେସିଭ୍ ହେଇକି ଗୋଟେ ମାର୍କେଟିଂ କରିବାକୁ ପଡ଼ିବ ବା କିଛି ନା କିଛି ଗୋଟେ ଟ୍ୟାକ୍ଟିକ୍ସ ଫଲୋ କରିବାକୁ ପଡ଼ିବ, ଯେସାକୁ ତେସା କରିବାକୁ ପଡ଼ିବ, because this market is aggressive and ଏଠି ଯେସାକୁ ତେସା କରିବାକୁ ପଡ଼େ, otherwise you would get slain and ଆପଣମାନେ ଖାଦ୍ୟ ଆଉ ଖାଦକର ସେଇ ଯେଉଁ ଚକ୍ର ନାହିଁ କି, ସେଥିରେ ଆପଣମାନେ ଖାଦ୍ୟ ହେଇଯିବେ ଆଉ ଖାଦକ ଅନ୍ୟ କିଏ ହେଇଯିବ। ତ ସେଇ ଚକ୍ରଟାକୁ ଭଙ୍ଗ କରିକି ନିଜର ଏକ ସୁଦର୍ଶନ ଚକ୍ର ଘୁରାଇବାକୁ ପଡ଼ିବ। ତ ସେଇଟା ହିଁ ଏଠି କରିବାକୁ ପଡ଼ିବ, ଦିମାଗ ଲଗାଇବାକୁ ପଡ଼ିବ। ଆଗ୍ରେସିଭ୍ ପ୍ରମୋସନ୍ ଷ୍ଟ୍ରାଟେଜି, ମାର୍କେଟିଂ ସବୁ ଉପରେ ଡିପେଣ୍ଡ କରେ। ତ ସେଇଟା ଆପଣମାନେ ଦେଖିବାକୁ ପାଇବେ ଏହି ରଜରେ। ଆଣ୍ଡ ରଜ ଆଉ କାହିଁ ସ୍ପେଶାଲ? ଇଲେକ୍ସନ୍ ଟାଇମ୍ ବର୍ତ୍ତମାନ ସମୟରେ। ତ ଇଲେକ୍ସନ୍ ଟାଇମ୍ରେ ବର୍ତ୍ତମାନ ସମୟରେ କ୍ରେଜ୍ ବି ଥିବ, ମାର୍କେଟ ଗରମ ପୁରା। ବର୍ତ୍ତମାନ ସମୟରେ ମାର୍କେଟ ଅଲଗା ପ୍ରକାର ଗରମ। ଆଣ୍ଡ ଏଇ ଗରମ ମାର୍କେଟରେ ଯେଉଁ ବି କଣ୍ଟେଣ୍ଟ ଆସିବ ଚାଲିବ, ମାନେ ଲୋକମାନଙ୍କ ଭିତରେ ସେଇ ଯେଉଁ ଭାଇବ୍ଟା ଅଛି। ତ ମୋ ହିସାବରେ କେଉଁ ମୁଭିଟା ବେଟର୍ ପରଫର୍ମ କରିବ, to be honest, to be very honest, ମୁଁ ଯଦି କହିବି ତାହେଲେ ପାୱାରଟା ମୋ ହିସାବରେ ବେଟର୍ ପରଫର୍ମ କରିବ। ପାୱାରଟା ବେଟର୍ ପରଫର୍ମ କରିବ, କାହିଁକିନା ବର୍ତ୍ତମାନ ସମୟରେ ସିନାରିଓ ସେଇଭଳିଆ। ତ ସିନାରିଓକୁ ଦେଖିବାକୁ ଗଲେ ପାୱାର ପରଫର୍ମ କରିବ better. And then Kuhudi, because of Anubhav bhai, the superstar, his name is enough, ତ ସେଇଟା କହିପାରିବେ। ତ କୁହୁଡ଼ି, ତାପରେ ଚନ୍ଦ୍ରବଂଶୀ, ୟୁନିକ୍ କନସେପ୍ଟ। ଆଣ୍ଡ ଆପଣମାନେ ଯଦି ସିନପସିସ୍ ପଢ଼ିବେ ବା କିଛି ଯଦି ଜାଣିବାକୁ ପାଇବେ, ତାହେଲେ ଆପଣମାନଙ୍କୁ ଲାଗିବ କି ହଁ, ଗୋଟେ ନୂଆ କନସେପ୍ଟ, ଗୋଟେ ନୂଆ କାହାଣୀ। And the treatment, the genre, then the actors, the phenomenal cast. ତାପରେ ଆପଣ ଯଦି ଦେଖିବେ ତାହେଲେ ମାନେ ତାଙ୍କ ଭିତରେ ଯେଉଁ ଭ୍ୟାଲ୍ୟୁଜ୍ ଅଛି, the motive behind making this movie, ତ ସବୁ ଜିନିଷ ଆପଣ ଯଦି ଜଜ୍ କରିବେ ତାହେଲେ ଆପଣ ଜାଣିପାରିବେ କି ହଁ, ଗୋଟେ ବେଟର୍ ମୁଭି ଅଛି। ଆଣ୍ଡ ତାପରେ ଭିଲେନ୍ ପାଇଁ ବି ମୋତେ ଆଶା ଅଛି ବେଟର୍ ହେବ, because villain ଆପଣମାନେ ସେ ମାନେ ମୁଁ ଜାଣିବାକୁ ପାଇଲି ଇଣ୍ଟରଭ୍ୟୁ ଦେଖିଲା ପରେ କି କୁହାଯାଇଛି କି ଆପଣମାନେ ଭିଲେନ୍ ଦେଖିବାକୁ ପାଇବେ କି କେଉଁ ଟାଇପ୍ର ମୁଭି ଦେଖିବାକୁ ପାଇବେ କି କେଉଁ ଟାଇପ୍ର ମଣିଷ ଆପଣ ହେବେନି, because villain represents a evil person. ତ ଇଭିଲ୍କୁ ଦେଖେଇକି ସେ ଏଇଟା ଦେଖେଇବେ କି ରାବଣକୁ ଦେଖିକି ଆପଣ ଏଇଟା ଦେଖିକି ଆପଣ ରାବଣ ଭଳିଆ ହେବେନି, ରାମଙ୍କୁ ଦେଖିକି ଆପଣମାନେ ଏଇଟା ଶିଖିକି ଆପଣମାନେ ରାମଙ୍କ ଭଳିଆ ହେବେ। ତ ପୁରୁଷୋତ୍ତମ ରାମଙ୍କ ଭଳିଆ ଆପଣମାନେ ହେବେ, ରାବଣ ଭଳିଆ ହେବେନି। ତ ସେଇଟା ଏଠି ସେ ରାବଣଙ୍କ ରୋଲ୍ ମେ ବି, ମାନେ ରାବଣଙ୍କ ଟାଇପ୍ର ମେ ବି ସେ ପ୍ଲେ କରିପାରନ୍ତି କି ଭିଲେନ୍ ମାନେ କ'ଣ, ଯାହା ଭିତରେ ସବୁ ଖରାପ ଗୁଣ ଅଛି, ତ ଆପଣ ତାଙ୍କ ଖରାପ ଗୁଣଟାକୁ କେମିତି ନ ଶିଖିବେ, ସେଇଟା ମେ ବି ସମାଜକୁ ବାର୍ତ୍ତା ଦେବେ। ତ ତାପରେ ଭିଲେନ୍ ଆଣ୍ଡ ତାପରେ ଅନଟାଇଟଲ୍ ଯେଉଁଟା ଅଛି, ସେଇଟା ମେ ବି ବାବୁସାନ ଭାଇଙ୍କ ମୁଭି ନଥିବ, କାହିଁକିନା ବାବୁସାନ ଭାଇ ତ ଅଲରେଡ଼ି ଏନଗେଜ୍ ଅଛନ୍ତି ବର୍ତ୍ତମାନ ସମୟରେ ପାୱାରରେ। ତ ମେ ବି ସେଇଟା ଡିଫରେଣ୍ଟ ମୁଭି, ଡିଫରେଣ୍ଟ ମାନେ ଷ୍ଟାରକାଷ୍ଟଙ୍କ ସହିତ ମୁଭି ହେଇପାରେ। ମେ ବି ଆଉ କିଏ ଥାଇପାରନ୍ତି, ଆଉ କିଏ ଫ୍ରି ଅଛନ୍ତି ରେ? ଅମ୍ଲାନ ଭାଇଙ୍କର ଭାଇ ଆସିଯାଉଛି। ଅମ୍ଲାନ ଭାଇଙ୍କର ଭାଇ କହି ରଜରେ ଆସିବ? ଭାଇ, ଅମ୍ଲାନ ଭାଇଙ୍କ ଭାଇ ବି କହି ରଜରେ ଆସିବ? ନା ନା ନା, ମୋତେ କାହିଁ ଲାଗୁନି, କାହିଁକିନା PRP sir and KMK ସାର୍ଙ୍କର ତ ମୁଭି ଆସୁଛି ଭିଲେନ୍। ତ ସେମ୍ ଡାଇରେକ୍ଟରଙ୍କ ଦୁଇଟା ମୁଭି ଗୋଟେ ଟାଇମ୍ ଆସିଲେ ତ ସେଇଟା ମାନେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଇଯିବ, ମାନେ କାଇଣ୍ଡ ଅଫ୍ କ'ଣ କରିବେ? ତ ସେଇଟା ହିଁ ମାନେ ଚେଞ୍ଜ କରିବାକୁ ପଡ଼ିବ। ମାନେ ଭାଇ ତ ଆସିବନି ଏଇ ଟାଇମ୍ରେ, ଭାଇ ମେ ବି ଆହୁରି ଲେଟ୍ ହେଇପାରେ, ମେ ବି ଦଶହରାରେ ଆସିପାରେ। ବଟ୍ the thing is, ମାନେ ବର୍ତ୍ତମାନ ସମୟ ଦେଖିବାକୁ ଗଲେ ଚାରିଟା ପାଞ୍ଚଟା ମୁଭି ତ କନଫର୍ମ, କନଫର୍ମ ପାଞ୍ଚଟା ମୁଭି। ମତେ ଲାଗୁଚି ଆଉ ଗୋଟେ ଦୁଇଟା ବି ଆଡ଼୍ ହେଇପାରେ। ତାପରେ ବଲିଉଡ଼ ମୁଭି ବି ଅଛି। ଓଡ଼ିଶାର ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟୋଟାଲ୍ ମାର୍କେଟ ହେଲା ମାନେ 12 କୋଟି କହିପାରିବେ। ତ ଯଦି ଗୋଟେ ମୁଭି ଭଲସେ ଚାଲିବ ତାହେଲେ 12 କୋଟି କଲେକ୍ସନ୍ କରିପାରିବ। ଗୋଟେ ସାଉଥ୍ ମୁଭି ଏତେ ଟଣାଟଣି କରିକି ବି ସେ 5-6 କୋଟି ଯାଇପାରୁଛି। ତ ସେଥିପାଇଁ ଓଡ଼ିଆ ମୁଭିର ଯଦି ବଜେଟ୍ ଥିବ 60 ଲାଖ ବା 80 ଲାଖ ବା 1 କ୍ରୋଡ଼ ଭିତରେ, ତାହେଲେ ସେ 1 କ୍ରୋଡ଼ ଭିତରେ ଯଦି ଖର୍ଚ୍ଚ ହେଇଥିବ, ତାହେଲେ ନିଶ୍ଚିତ ତାକୁ ଉଠିବା ପାଇଁକି ତାକୁ 2.5x collection କରିବାକୁ ପଡ଼ିବ। ପ୍ରଫିଟେବଲ୍ ହେବା ପାଇଁ 2.5x collection କରିବାକୁ ପଡ଼ିବ, and that is 2.5 crores. And 2.5 କୋଟି କଲେକ୍ସନ୍ କଲା ପରେ ଯାଇକି ଗୋଟେ କୋଟି ଟଙ୍କାର ମୁଭିଟା ପ୍ରଫିଟେବଲ୍ ହେବ, because ଆପଣ ତ ଜାଣିଥିବେ ପ୍ରଥମ ୱିକ୍ରେ 50 ପରସେଣ୍ଟ, 50 50 50 ମାନେ ସେୟାରିଂ ଥାଏ, ବୁଝୁଛ? ଧର ଯେଉଁ କୋଟି ଟଙ୍କା ଇନକମ୍ ହେଲା, 50 ତମର, 50 ମୋର, ଠିକ୍ ଅଛି।
50 ଏକ୍ଜିବିଟର ଆଣ୍ଡ ଡିଷ୍ଟ୍ରିବ୍ୟୁଟର, ବାକି 50 ମାନେ ପ୍ରଡ୍ୟୁସର। ତ ସେଥିପାଇଁ 50 50 ଏମିତି କରାହେବ। ତ ଏମିତି ଯଦି 50 50 କରିବା, ତ ସେକେଣ୍ଡ ୱିକ୍ରେ କ'ଣ ହେବ? ସେକେଣ୍ଡ ୱିକ୍ରେ 70-30। ତ କାଇଣ୍ଡ ଅଫ୍ ଗୋଟେ ନର୍ମାଲ, ଗୋଟେ ପ୍ରଫିଟେବଲ୍, ଗୋଟେ ବ୍ରେକ୍ ଇଭେନ୍ ହେବା ପାଇଁ 2.5x ଧରିକି ଚାଲ। ରାଇଟ୍ସ ଫାଇଟ୍ସ ବିକିଲା ପରେ 50% ରିକଭର ହେଇପାରେ। ବାକି 50% ରିକଭର କରିବା ପାଇଁ ତାର 2.5x, ମାନେ ଟୋଟାଲ୍ ବଜେଟ୍ର 1.25 ଆପଣମାନେ ଭାବିକି ଚାଲନ୍ତୁ। ତ ହାଫ୍ ରିକଭର ହେଇଗଲା, ବାକି ଯେଉଁ ହାଫ୍ ରହିଲା, ସେ ହାଫ୍ର 0.5ର 2.5, 0.5ର 2.5 ହେଲେ କେତେ? 0.5 plus 0.5, 1, 1 ପରେ ଆଉ ତାର 1/4, 1.25। ଯଦି ମାନେ କୋଟିଏ ଟଙ୍କାର ଫିଲ୍ମଟା, ତାହେଲେ ସେ କୋଟିଏ ଟଙ୍କାର ଫିଲ୍ମଟା ଯଦି ବକ୍ସ ଅଫିସରୁ ଯଦି 1.25 crore ଯଦି ଇନକମ୍ କରୁଛି, ତାହେଲେ ଯାଇକି ସେଇଟା ପ୍ରଫିଟେବୁଲ୍ ହେବ। Because ଆମେ ଅଲଗା 50 ଲକ୍ଷ ଅଲଗା ପାଖରୁ ଉଠେଇ ଦେଇଛୁ, ତ ସେଥିପାଇଁ ଆମକୁ 50 ଲକ୍ଷ ଉଠେଇବାର ଅଛି। ତ ସେଥିପାଇଁ ସେଇ ଯେଉଁ 50 ଲକ୍ଷ ଆମେ ଉଠେଇ ଦେଇଛୁ, ସେଇଟା ହେଲା ରାଇଟ୍ସ। ଆଉ ରାଇଟ୍ସରେ ଡାଇରେକ୍ଟ ଆମ ପାଖକୁ ପଇସାଟା ଆସିଲା, ଆମକୁ କାହାକୁ ଦେବାର ନାହିଁ, ମିଡ଼ିଏଟରକୁ ଦେବାର ନାହିଁ। ଆମେ ଡାଇରେକ୍ଟ ଯାହାକୁ ବିକିଲୁ, କିଣିଲୁ, ତ ସେଇଟା ମାନେ ବିକିଲୁ ଯାହାକୁ, ସିଏ ନେଲା, ପଇସା ନେଇକି ଆସିଲୁ, ତ ସେଇଟା ହେଲା ଡାଇରେକ୍ଟ। ତ ମିଡ଼ିଏଟର ଯଦି ଇନଭଲ୍ଭ ହେବେ, ତ ସେଠି ପଇସାଟା ମାନେ ବୁଲି ବାଲିକି ଆସିବ। ତ ସେଇଟା ହିଁ ମେନ୍ ପ୍ରୋବ୍ଲେମ୍। ତ ସେଥିପାଇଁ 70-30, 50-50। ତ ସେଇଟା ବି ଯଦି ଦେଖିବେ, ତାହେଲେ ଏଠି 50 ଲକ୍ଷ, 50 ଲକ୍ଷ, 50 ଲକ୍ଷ ଧର ଯେଉଁ ବିକିଦେଲି, 50 ଲକ୍ଷ ଆସିଗଲା। ତ ତାପରେ ଯାହା ଟ୍ୟାକ୍ସେସନ୍ ସେଇଟା ଅଲଗା। କିନ୍ତୁ ଏଇ ଯେଉଁ 50 ଲକ୍ଷ ଅଛି, ଏଇ 50 ଲକ୍ଷକୁ ବକ୍ସ ଅଫିସରୁ ଉଠାଇବାକୁ ପଡ଼ିବ। ତ 50 ଲାକ୍ସର ଆମେ ଯଦି 1.25 କରିବା, ମାନେ 2.5x ଯଦି କରିବା, ତାହେଲେ ଦୁଇ ଗୁଣା କଲେ କେତେ ହେଲା? ଦୁଇ ଗୁଣା କଲେ 1 କୋଟି। 1 କୋଟିର ମାନେ ତାପରେ ମାନେ ଯଦି 50 ଲାକ୍ସ ଯଦି ଅଧା କରିବା, ତାହେଲେ କେତେ? 25 ଲକ୍ଷ। ତ କୋଟିଏ 25 ଲକ୍ଷ ମାନେ ବାହାର କରିବାକୁ ପଡ଼ିବ ବକ୍ସ ଅଫିସରୁ, ଯଦି ଗୋଟେ କୋଟିଏ ଟଙ୍କାର ଫିଲ୍ମ ବନାଯିବ। ତ ଏମିତି ହିଁ ଚାଲେ ବକ୍ସ ଅଫିସ୍। ତ ସେଇ ହିସାବରେ ଆପଣମାନେ ଜଜ୍ କରିପାରିବେ କି କେଉଁ ମୁଭିଟା କେତେ ପରଫର୍ମ କଲେ ଆଉ କେତେ କ'ଣ କଲେକ୍ସନ୍ ହେଲା ବକ୍ସ ଅଫିସରୁ। ତ ସେଇ ହିସାବରେ ହିଁ ସବୁ ବିଜନେସ୍ କାଲକୁଲେଟ୍ କରାଯାଏ। ତ ମୋ ହିସାବରେ ମୁଁ କହିବି, ବର୍ତ୍ତମାନ ଓଡ଼ିଆ ମାର୍କେଟ ବି ଏତେ ଡେଭଲପ୍ ହେଇନି। ତ ମୋ ହିସାବରେ ପ୍ରତ୍ୟେକ ମୁଭି ଯଦି ମିଶି ବି ଯିବ, ସବୁ ମୁଭି ଯଦି ଆସିଯିବ, ତ ମୋ ହିସାବରେ ବକ୍ସ ଅଫିସରେ ତ ମତଲବ ହେଉଛି କଲେକ୍ସନ୍ ହିସାବରେ ପାୱାର ବେଶୀ କଲେକ୍ସନ୍ କରିବ, ଯାହା ହେଉଛି ପାୱାର ବେଶୀ କଲେକ୍ସନ୍ କରିବ। ଦେନ୍ ମାନେ କୁହୁଡ଼ି ମେ ବି ବେଟର୍ କଲେକ୍ସନ୍ କରିପାରେ। କୁହୁଡ଼ି ଆସିବ କି ନାହିଁ, ସେଇଟା ବି ପ୍ରୋବ୍ଲେମ୍। ବର୍ତ୍ତମାନ ସମୟରେ ସେ ଟେନସନ୍ ଡାଉଟ୍ରେ ଅଛି। And Chandravanshi would perform better because new concept and villain B perform କରିବ। ଆଣ୍ଡ ବାକି ଗୋଟେ ଅନଟାଇଟଲ୍ ମୁଭି ଅଛି, ସେଇଟା ବି କ'ଣ ହେବ ଜଣା ନାହିଁ। ମାନେ ମୁଭିର କାଷ୍ଟ ରିଭିଲ୍ ବି ହେଇନି, ନାଁ ବି ଜାଣିନି, ତ ସେଥିପାଇଁ ଜାଣିନି। ବଟ୍ ଷ୍ଟିଲ୍ ବିଜନେସ୍ କେମିତି ଚାଲିଲା ଆପଣ ତ ଜାଣିଲେ, 50-50, 70-30। ତ ସେଇ ହିସାବରେ 2.5x ମାନିକି ଚାଲନ୍ତୁ। କୋଟିଏ ଟଙ୍କା ମୁଭିରୁ ଯଦି ସେମିତି ଦେଖିବେ, ତାହେଲେ 2.5x କାଢ଼ିବାକୁ ପଡ଼ିବ। ଯଦି କୋଟିଏ ଟଙ୍କାର ମୁଭିରୁ ଯଦି ରାଇଟ୍ସ ବିକିକି ଦେଖିବେ, ମାନେ ନର୍ମାଲ ପର୍ସପେକ୍ଟିଭ ଦେଖିବେ, ରାଇଟ୍ସ ଫାଇଟ୍ସ ନ ବିକିଲେ 2.5 crores income କଲେ ଯାଇକି ଗୋଟେ ମୁଭିଟା ପ୍ରଫିଟେବଲ୍ ହେବ ତାପରେ। କିନ୍ତୁ ଯଦି ରାଇଟ୍ସ ବିକ୍ରି ହେଇଗଲା, ରାଇଟ୍ସ ଯଦି ବିକ୍ରି ହେଇଗଲା, ତାହେଲେ ତ ୱେଲ୍ ଆଣ୍ଡ ଗୁଡ୍। ମାନେ ଆପଣ ଆରାମସେ କୋଟିଏ ଟଙ୍କା ମୁଭିରୁ କୋଟିଏ 20 ଲକ୍ଷ, 25 ଲକ୍ଷ ହେଲେ ବି ପ୍ରଫିଟେବଲ୍, ମାନେ ବ୍ରେକ୍ ଇଭେନ୍ ତ ହେଇପାରିବ, ମାନେ ପଇସା ଲସ୍ ତ ହେବନି। ମାନେ time value of money, time ଟିକେ ଯେଉଁ ହେବ, ସେଇଟାକୁ ଇଗ୍ନୋର କଲା ପରେ, ବାକି ଯାହା ଲସ୍ ହେଲା ତାକୁ ଇଗ୍ନୋର କଲା ପରେ, ଟ୍ୟାକ୍ସ ଫ୍ୟାକ୍ସ ଯାହା ବି କଟିଲା, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଯାହା ବି କଟିଲା କି ଅଲଗା ଯେଉଁ ଟ୍ୟାକ୍ସ କଟୁଛି, CGST, SGST ଯାହା ବି କଟୁଛି, ତାକୁ କଟିଲା ପରେ ଯାହା ବି ବସିଲା ସେଇଟା ତ ଲସ୍। କିନ୍ତୁ କଥାଟା ହେଲା, ମିନିମମ୍ ଗୋଟେ ସାଇକୋଲୋଜିକାଲ ୱେରେ ଯଦି ଗୋଟେ ପର୍ସପେକ୍ଟିଭ ବନେଇବା କି କେତେ ରହିଲେ ବ୍ରେକ୍ ଇଭେନ୍ ହେବ, ତ 1.25, ଠିକ୍ ଅଛି। ତ 1.25 ମାନିକି ଚାଲନ୍ତୁ। ଧରାଯାଉ କୋଟିଏ ଟଙ୍କା, ତାହେଲେ କୋଟିଏ ଟଙ୍କାର 1.25 କେତେ? କୋଟିଏ 25 ଲକ୍ଷ। ତ ସେଥିପାଇଁ 1.25 ଟାର୍ଗେଟ୍ ରହିବା ଦରକାର, ପ୍ରତ୍ୟେକ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ହେବା ଦରକାର। ଆଣ୍ଡ ରାଇଟ୍ସ ବିକିବା ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଗୋଟେ ବହୁତ ବଡ଼ OTT platform ଦରକାର। ମେ ବି ଜିଓ ଷ୍ଟୁଡ଼ିଓସ୍ ଆସିପାରେ। ଜିଓ ଷ୍ଟୁଡ଼ିଓସ୍ ଯଦି ଆସିବ, ତାହେଲେ ଓଲିଉଡ଼ର ସବୁ ସମସ୍ୟାର ସମାଧାନ ହେଇଯିବ। କାହିଁକିନା କିଣିବା ପାଇଁ ଯଦି ଲୋକ ଅଛନ୍ତି, ମାର୍କେଟ ଅଛନ୍ତି, ତାହେଲେ ସେଇ ହିସାବରେ ମାର୍କେଟ ଯେତେବେଳେ ଡେଭଲପ୍ ହେବ, ତ ବନେଇବା ପାଇଁ ବି ଲୋକ ଆସିବେ। ତ ସେଥିପାଇଁ ମାର୍କେଟ ମାନେ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ଆପଣ କହିପାରିବେ, ମାନେ win win relationship, win win situation ଆପଣମାନେ କହିପାରିବେ, ୱିନ୍ ୱିନ୍ ସିନାରିଓ। ତ ସେଇଟା ବି ସିନାରିଓକୁ ଆମେ ୱେଟ୍ କରିଥିଲୁ କି କେବେ ଆସିବ। ତ ବର୍ତ୍ତମାନ ସମୟ ସେ ଖୁସିର ଦିନ ଆସିବାକୁ ଯାଉଛି। ରଜରେ କ'ଣ ହେବ, ସେଇଟା ତ ଆପଣମାନେ ଡିସାଇଡ଼୍ କରିବେ। ଚନ୍ଦୁ ଚାମ୍ପିୟନ ମୋ ହିସାବରେ ଆପଣମାନେ ସପୋର୍ଟ ମାନେ ଯଦି କରିବେ କରିବେ। ମୋ ହିସାବରେ ମୁଁ କହିବି ଚନ୍ଦୁ ଚାମ୍ପିୟନକୁ ତ ମୁଁ ଯିବିନି, because Bollywood ମୁଭିକୁ ମୁଁ ଏତେ ପସନ୍ଦ କରେନି ହଲ୍ ଦେଖିବାରେ। ମାନେ ବଲିଉଡ଼ ମୁଭିକୁ ହଲ୍ରେ ମୁଁ ଦେଖିବାକୁ ଏତେ ଖାସ୍ ଲାଗେନି। ବସ୍ ବହୁତ ହି ଏକ୍ସେପସନାଲ୍ ମୁଭି, ଶାହରୁଖ ଖାନର ମୁଭି ଅଥବା କିଛି ଗୋଟେ ବେଟର୍ ଆକ୍ଟରଙ୍କ ମୁଭି ସେମିତି ଯାଏ। ବଲିଉଡ଼ ମୁଭି ବେଶୀ ମୁଁ ଯାଏନି ହଲ୍କୁ। ଶାହରୁଖ ଖାନ ଯାଇଥିବି, ଯବାନ ଯାଇଛି, ପଠାନ ଯାଇଛି, ଆଉ କ'ଣ ଯାଇଛି? ଏବେ କ'ଣଟା ଗୋଟେ ଆସିଲା, ଡଙ୍କି। ତ ଡଙ୍କି ତ ଘରେ ଡାଉନଲୋଡ଼ କରି ଦେଖିଥିଲି, କାହିଁକିନା ଡଙ୍କି ମୋତେ ଲାଗିଲାନି ଯେ ଏଇଟା ପଇସା ଦେବା ଯୋଗ୍ୟ ବୋଲି, ସେଥିପାଇଁ ଘରେ ଡାଉନଲୋଡ଼ କରି ଦେଖିଲି। କିନ୍ତୁ ବଢ଼ିଆ ଥିଲା ମୁଭିଟା, ଜବରଦସ୍ତ ଥିଲା, ନଙ୍ଘା ମୁଭିଟା ଥିଲା। ତ ସେଇଭଳିଆ କିନ୍ତୁ ମୁଁ ପଇସା ଦେଇକି ଦେଖିଲା ବେଳେ ମୋତେ ଲାଗିଲାନି ଡଙ୍କିଟା। ମାନେ ପଇସା ଦେଇକି ଦେଖନ୍ତି କେଉଁ ଟାଇପ୍ର ମୁଭି? ଯଦି କିଛି ଗୋଟେ ଏକ୍ସେପସନାଲ୍ ଥିବ, କିଛି ଗୋଟେ ମାନେ ଗୋଟେ out and out class, out and out mass ଗୋଟେ, ସେଇ ଟାଇପ୍ର ମୁଁ ମାସ୍ ମୁଭି ଯାଏ, ମାନେ ଥିଏଟର ଦେଖିବା ପାଇଁ ଏକ୍ସପିରିଏନ୍ସ ଭଲ ଲାଗେ। ଭାଇ, ଫେବୃଆରୀରେ ତ ଗୋଟେ ବି ମୁଭି ଯାଇନି ଏପର୍ଯ୍ୟନ୍ତ। ଫେବୃଆରୀରେ ଗୋଟେ ବି ମୁଭି ପାଇଁ ହଲ୍ ଯାଇନି, ମୋତେ ବହୁତ ଦୁଃଖ ଲାଗୁଛି। ମାନେ କେଶରୀ ଟକିଜ୍ ପାଖରେ ରାଣୀ ଯେଉଁ ସେଣ୍ଟରରେ ମାନେ ଯେଉଁ ଚକୋ ସେକ୍ ଯେଉଁ ପିଏ 50 ଟଙ୍କିଆ, ବଢ଼ିଆ ଲାଗେ ଭାଇ, ରେଡ଼ି ବଢ଼ିଆ ଲାଗେ। ତ ଫେବୃଆରୀରେ ଜମା ବି ପିଇନି। ତ ଯାଇଥିଲି ଫାଇଟର ଦେଖିବାକୁ ଯାଇଥିଲି। ଫାଇଟରରେ ଯାଇକି ମାନେ ତାପରେ ଆଉ ସେଠି ପିଇବାକୁ ଆଉ ଯାଇନି, ପଳେଇଲି, ଡାଇରେକ୍ଟ କଲେଜ ପଳେଇଲି। ତ ଦୁଇଟା କ୍ଲାସ୍ ତ ମିସ୍ ହେଲା, ଫାଇଟର ବି ବହୁତ ବେକାର ଲାଗିଲା।
ତ ସେଇଟା ହିଁ କଥା। ତ ବର୍ତ୍ତମାନ ଏଇ ରଜରେ ମୋର ଫ୍ରାଇଡ଼େରେ କ୍ଲାସ୍ ମିସ୍ ହେବ। ଆରେ ଜୁନ୍ ଅଛି, ଜୁନ୍ ବେଳକୁ ପୁରା ଫ୍ରି ଭାଇ, ଜୁନ୍ ବେଳକୁ ପୁରା ଫ୍ରି। ସେତେବେଳକୁ ମାନେ ଆଉ ଟେନସନ୍ କିଛି ନାହିଁ। ଆମର ତ ଏପ୍ରିଲରେ ପରୀକ୍ଷା ହେଇକି ତାପରେ ଶେଷ, ବୁଝୁଛ? ଟେନସନ୍ କିଛି ନାହିଁ। ମୁଁ ଆରାମସେ ଯିବି, ଫିଲ୍ମ ତିନିଟା ଦେଖିବି। ଆମର କ'ଣ କୁହୁଡ଼ି ଅଛି, ପାୱାର ଅଛି, ତାପରେ ଏଇ ଯେଉଁ ଅଛି ଚନ୍ଦ୍ରବଂଶୀ ଅଛି, ତାପରେ ଆଉ କିଛିଟା ଅଛି ମୁଭି। ଏନ୍ଜୟ କରିବା, କିଛି ନାହିଁ, ମାନେ ବର୍ଡ଼ନ୍ ଆଉ କିଛି ନଥିବ। ପରୀକ୍ଷା ତ ସରିଯାଇଥିବ, ଛୁଟି ଥିବ, ତାପରେ ମାସେ 2 ମାସ ଛୁଟି ମିଳୁଥିବ ନା କ'ଣ? ଏପ୍ରିଲ, ମେ, ଜୁନ୍, ଆଚ୍ଛା, ନା ନା, ଛୁଟି ତ ନଥିବ, ଛୁଟି ତ ନଥିବ। ହଁ, ଚଳିବ, ଛୁଟି ନଥିଲେ ବି ଛୁଟି କରିଦେବା। କ'ଣ ଅଛି, କ'ଣ ଅଛି ଭାଇ? ଏଇଟା କ'ଣ ସ୍କୁଲ ନା କ'ଣ? କଲେଜରେ ଅଛୁ ତ ଛୁଟି କରିବା କିଛି ଆବଶ୍ୟକ ମାନେ ଡର ନାହିଁ। ପରୀକ୍ଷା ବି ଯଦି ନଥିବ ତାହେଲେ ପରୀକ୍ଷା ଥିବ, ତାହେଲେ ପରୀକ୍ଷା ଦେଇକି ଆସିବା, ଠିକ୍ ଅଛି। ପରୀକ୍ଷାଟା ବଡ଼ କି ନାହିଁ? ତ ସେଇଭଳିଆ କଥାବାର୍ତ୍ତା, ବହୁତ ସାରା ଜିନିଷ କଥାବାର୍ତ୍ତା ହେଲେ main point of view, main perspective ସେଇଟା ଥିଲା କି ରଜ ବର୍ତ୍ତମାନ ସମୟରେ ବହୁତ ହି ବଡ଼ ଆକାରରେ ଆପଣମାନେ ଯୁଦ୍ଧ ଦେଖିବାକୁ ପାଇବେ। ଯୁଦ୍ଧରେ ଏଠି ନାଇଁ କି ରକ୍ତ ସମସ୍ତଙ୍କ ବହିବ। ଏଇଟା ଗୋଟେ ଏମିତିଆ ଯୁଦ୍ଧ, ସାଉଥରେ ଯେଉଁ ଯୁଦ୍ଧ ହୁଏ ସମସ୍ତଙ୍କ ଘରକୁ ସୁନା ଯାଏ, କିନ୍ତୁ ଏଠି ଗୋଟେ ଏମିତିଆ ଯୁଦ୍ଧ କି ଏଠି ସମସ୍ତଙ୍କ ଦେହରୁ ରକ୍ତ ବହିବ। ତ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ, କାହିଁକିନା ମାର୍କେଟ ଆମର 5 କୋଟି, ସେଇ 5 କୋଟିରୁ କୋଟିଏ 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 ନେଲା ବେଳକୁ ଯଦି ଗୋଟେ ବଲିଉଡ଼ ମୁଭି ଆସିଯାଉଛି, ସିଏ ଆହୁରି ସେ 5 କୋଟିରୁ ଆଉ କୋଟିଏ 2 କୋଟି ଖାଇଯାଉଛି, ତ ରହିଲା କେତେ? 3 କୋଟି। ତ ସେଠି ଆମ ଓଡ଼ିଆ ମୁଭି ସେଠି ହିଁ ମାନେ ବେଶୀ ପ୍ରୋବ୍ଲେମର ମାନେ ସମ୍ମୁଖୀନ ହେଉଛି। ତ ସେଇଟା ହିଁ ପ୍ରୋବ୍ଲେମ୍, ସେଇଟା ହିଁ ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଥିପାଇଁକି କିଛି ଗୋଟେ କରିବାକୁ ପଡ଼ିବ, OTT ପ୍ଲାଟଫର୍ମକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଭି ଟ୍ୟୁନ୍ସରୁ ଆସିସାରିଛି, ତ ମେ ବି କିଛି ଗୋଟେ ଚେଞ୍ଜ ଆସିପାରେ। ଅଲିଉଡ଼ରେ ତ ଡେଲି କିଛି ନା କିଛି ଗୋଟେ ହେଉଛି ଭାଇ। ବଲିଉଡ଼ରେ ଯେତିକି ଆମେ ଅପଡ଼େଟ୍ ପାଉନୁ, ଅଲିଉଡ଼ରେ ତାଠୁ ବେଶୀ ଅପଡ଼େଟ୍। ଅଲିଉଡ଼ରେ ବହୁତ ଜିନିଷ ହେଉଛି, ମାନେ ଲିଟରାଲି ବହୁତ ଜିନିଷ ହେଉଛି। ଆପଣ ଯଦି ଡିପ୍ଲି ଦେଖିବେ ନା, କିଛି ଜଣ ସାଙ୍ଗମାନେ ଫଲୋ କରୁଛନ୍ତି, ଡିପ୍ଲି ଯଦି ଦେଖିବେ ଅଲିଉଡ଼ରେ ବହୁତ ଜିନିଷ ହେଉଛି, ଲିଟରାଲି ଡେଲି ବହୁତ ବହୁତ ଚେଞ୍ଜେସ୍ ହେଉଛି। ଅଲିଉଡ଼ ଚେଞ୍ଜ ହେବା ପାଇଁ କ'ଣ ଦରକାର? ନୂଆ ଡାଇରେକ୍ଟର ଦରକାର, ନୂଆ ଭିଜନାରୀ ପ୍ରଡ୍ୟୁସର୍ସ ଦରକାର, ତାପରେ ଟେକ୍ନିକାଲ ଟିମ୍ ଭଲ ଦରକାର, ତାପରେ ସ୍କ୍ରିପ୍ଟ ରାଇଟର୍ସ ନୂଆ ଦରକାର। ସ୍କ୍ରିପ୍ଟ ରାଇଟର ଭାଇ, ଓଡ଼ିଶାକୁ ଭାଇ ସ୍କ୍ରିପ୍ଟ ରାଇଟର ଲିଟରାଲି ଆମକୁ ଦରକାର ଭାଇ। ଏଠି ରାଇଟର ମାନେ ମୋତେ କାହିଁ ଲାଗୁନି ବେଟର ରାଇଟର କିଏ ଥିଲା ଭଳିଆ। ମାନେ ଅଛନ୍ତି, ନିହାତି ବି ଅଛନ୍ତି, କିନ୍ତୁ ତାଙ୍କୁ ଗ୍ରୁମ୍ କରିକି ତାଙ୍କୁ ମାନେ ଚାନ୍ସ ଦେଇକି ତାଙ୍କୁ ମାନେ ଏତେ ଆଗକୁ ଆଣିବାର ସେଇଟା ଦାୟିତ୍ୱ ମାନେ ପ୍ରଡ୍ୟୁସର୍ସ ଆଣ୍ଡ ମେକର୍ସ ମାନଙ୍କ ହେବା ଦରକାର। ଭଲ ରାଇଟର ଆସିଲେ ଯାଇକି ଗୋଟେ ଭଲ କାହାଣୀ ଆସିବ ଓଲିଉଡ଼କୁ, ଆପଣମାନେ ଜାଣିବାକୁ ପାଇବେ, ଦେଖିବେ, ଖୁସି ଲାଗିବ। ଗୋଟେ ମୁଭିର 0.1% ବି ଖର୍ଚ୍ଚ ହେଉନି କାହାଣୀରେ, ତ ସେ 0.1%କୁ ଯଦି 1% କରିବେ ତାହେଲେ ସେବେ ହିଁ ଯାଇକି ଗୋଟେ କାହାଣୀ ଭଲ ମିଳିବ। ଯେବେ ଗୋଟେ ରାଇଟର ଇୟରଲି ସାଲାରୀ ତାକୁ ଗୋଟେ ଫିଲ୍ମ ପାଇଁ ମିଳିବ, ତ ସେଇଟା ସେ ପୁରା ଜୀବନ ଲଗେଇଦେବ। ଗୋଟେ ଫିଲ୍ମ କରିବ ଗୋଟେ ରାଇଟର, ଗୋଟେ ଫିଲ୍ମ କରିବ, ତାକୁ ପୁରା ତା ବର୍ଷ ଯାକର ସାଲାରୀ ଗୋଟେ ଫିଲ୍ମରୁ ମିଳିବ। ତ ସେମିତି ହେଲେ ସେ ପୁରା ଜୀବନ ଲଗେଇଦେବ। ଗୋଟେ ରିସର୍ଚ୍ଚ ଟିମ୍କୁ ହାୟାର କରିବେ ଆପଣ, ତ ରିସର୍ଚ୍ଚ ଟିମ୍କୁ ହାୟାର କଲା ପରେ ଆପଣ ଧରାଯାଉ ଗୋଟେ ଜନର କହୁଛି, ଧରାଯାଉ ଗୋଟେ ମାନେ ଧରାଯାଉ କୁହୁଡ଼ି, ଫର୍ ଏକ୍ଜାମ୍ପଲ୍ କୁହୁଡ଼ି, କୁହୁଡ଼ିରେ ଧରାଯାଉ ଗୋଟେ ଲ ଉପରେ ଗୋଟେ ଅଛି ଗୋଟେ କାହାଣୀ। ତ ପଇସା ଧରାଯାଉ ମୁଁ 5 ଲକ୍ଷ ଟଙ୍କା ଆଲୋକେଟ୍ କଲି କାହାଣୀ ଲେଖିବା ପାଇଁ, ତ ସ୍କ୍ରିପ୍ଟିଂ ହେବ, ରାଇଟିଂ ମାନେ ତାପରେ ସବୁ ଫାଇନାଲାଇଜେସନ୍ ହେବ, ତାପରେ ତାକୁ ଡ୍ରାଫ୍ଟିଂ, ତାପରେ ସ୍କ୍ରିନ୍ ଟେଷ୍ଟ ହେବ, ତାପରେ ତାର ମାନେ କ'ଣ କ'ଣ ଅଛି ଷ୍ଟୋରି ତାକୁ ଟେଷ୍ଟ କରିବେ। ତ ଷ୍ଟୁଡେଣ୍ଟସ୍କୁ ଆଣିବାକୁ ପଡ଼ିବ, ଲ ଯିଏ ପଢ଼ୁଛନ୍ତି କେଉଁ କେଉଁ ସେକ୍ସନ୍ ଏଥିରେ ୟୁଜ୍ କରିହେବ, ଷ୍ଟୋରି ରାଇଟର୍ସ ମାନେ ଯେଉଁମାନେ ନାଟ୍ୟଶାସ୍ତ୍ର ପଢ଼ୁଛନ୍ତି, ତାପରେ ବାକି ଯିଏ ସବୁ ମାନେ ନଲେଜ୍ ଅଛି ଯାଙ୍କର ସିଏ ବି ଆସିବେ। ତାପରେ ହ୍ୟୁମାନ୍ ସାଇକୋଲୋଜିର ବି ଟିକେ ପ୍ରଫେସରକୁ ଆଣିବେ, ତାଙ୍କୁ ପଇସା ଦେଇକି ମାନେ ହାୟାର କରିବେ, 20-30 ହଜାର ଟଙ୍କା ମାନେ ମାସକର ଦରମା ପାଖାପାଖି ଦେଇପାରିବେ। ମାନେ ମାସକର ନାହିଁ, ମାନେ ସେମିତି ଜଷ୍ଟ ନର୍ମାଲ୍ ମାନେ 10 ଦିନ 15 ଦିନ ଦରମା ଦେଇପାରିବେ କି ହଁ ଆସନ୍ତୁ, କିଛିଟା କୋଅପରେଟ୍ କରିବେ, କିଛିଟା କାହାଣୀ ଚେଞ୍ଜେସ୍ କରିବେ। ତ ସେମିତି କରି କରି ମାନେ ହାର୍ଡ଼ଲି ସେ 2-3 ଲକ୍ଷ ଭିତରେ ଗୋଟେ କାହାଣୀ ଭଲ ପ୍ରିପେୟାର ହେଇଯିବ। ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଲୋକ ଆଣିବାକୁ ପଡ଼ିବ କି ହ୍ୟୁମାନ୍ ସାଇକୋଲୋଜିରେ କେମିତି ଆପଣ କେମିତି ହୁକ୍ କରିପାରିବେ, ଡୋପାମିନ୍ କେଉଁଥିରେ ରିଲିଜ୍ ହୁଏ, ଆଡ୍ରେନାଲିନ୍ ରସ୍ କେମିତି କରିପାରିବେ। ତ ସବୁ ପଏଣ୍ଟରେ ଆପଣମାନଙ୍କୁ ଧରିବାକୁ ପଡ଼ିବ। ମାନେ ପନିର ତରକାରୀ କରୁଛି, ଲଙ୍କା କେତେ ପକେଇବି, ହଳଦୀ କେତେ ପକେଇବି, ମସଲା କେତେ ପକେଇବି, ଧନିଆ ଗୁଣ୍ଡ କେତେ ପକେଇବି, ଆମଚୁର ପାଉଡ଼ର କେତେ ପକେଇବି, ପାଣି କେତେ ପକେଇବି, ପନିର କେତେ ପକେଇବି, ଛଣା ପନିର ନା ସେଇ କଟା ପନିର, ଛଣା ପନିର ନା ସେ ଦରଦରା ମାନେ ଛେନା ପନିର, ତ କ'ଣ ପକେଇବା, କ'ଣ ପକେଇବା, କ'ଣ ପକେଇବା, ଲୋ ଫ୍ଲେମ୍ ନା ହାଇ ଫ୍ଲେମ୍, ଲଙ୍କା କେତେ ପଡ଼ିବ, ମ୍ୟାଗି ମସଲା ପଡ଼ିବ ନା କ'ଣ ପଡ଼ିବ, ଦହି ଟିକେ ପଡ଼ିବ ନା କ'ଣ ପଡ଼ିବ, କ୍ରିମ୍ ପଡ଼ିବ ନା ନାହିଁ, ଚିଜ୍ ପଡ଼ିବ କି ନାହିଁ, କ'ଣ କରିବା। ତ ସବୁ ଜିନିଷ ଯେ ଇନଗ୍ରିଡ଼ିଏଣ୍ଟସ୍, ଗୋଟେ କାହାଣୀର ଇନଗ୍ରିଡ଼ିଏଣ୍ଟସ୍ ଥାଏ, ତ ସେ ଇନଗ୍ରିଡ଼ିଏଣ୍ଟସ୍କୁ କିଏ ବନେଇବେ? ସେ ଇନଗ୍ରିଡ଼ିଏଣ୍ଟସ୍କୁ ବନେଇବାରେ ହେଲ୍ପ କରିବେ ରାଇଟର୍ସ। ସେଥିପାଇଁ ଆଜ୍ଞା, ସେଥିପାଇଁ କି ଦରକାର ଗୋଟେ ଟିମ୍। ତ ସେଇଟା ହିଁ ମୋର ପର୍ସପେକ୍ଟିଭ୍। ଅଲିଉଡ଼ ବର୍ତ୍ତମାନ ସମୟ ଚେଞ୍ଜ ହେବ, ନୂଆ ନୂଆ ସ୍କ୍ରିପ୍ଟ ରାଇଟର୍ସ ଆସିଲେ ଅଲିଉଡ଼ ବଦଳିବ। ବାସ୍, ସେତିକି ଥିଲା ମୋ କଥା କହିବାର ମର୍ମ। I Hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ବହୁତ ସମୟ କଥା ହେଲେ, because କଥା କହିବାଟା ବି ଆବଶ୍ୟକ। ନିଜର କଥାଟି, ନିଜର ଥଟ୍ସକୁ ରଖିବାଟା ମୁଁ ପସନ୍ଦ କରେ। ଭିଡ଼ିଓର ଡ୍ୟୁରେସନ୍ ଯାହା ବି ହେଇଥାଉ, ମୁଁ ପସନ୍ଦ କରେ ମୋ କଥାଟିକୁ କହିବି, କମ୍ପ୍ଲିଟଲି କହିବି। I Hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।
ଆଶିଷ ରିଭ୍ୟୁଜ୍। ଦେଖା ହେବା ନେକ୍ସଟ ଭିଡ଼ିଓ। ଚୁନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।